ପକାଇବା ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଦେବଗଡ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମହିଳା ମାଓବାଦୀ କୁନି ଓରଫ ସାବିତ୍ରୀ ମୁର୍ମୁ। ସାବିତ୍ରୀ କଳିଙ୍ଗନଗର ଡିଭିଜନର ସକ୍ରିୟ ସଦସ୍ୟ ରହିଥିଲେ। ତାଙ୍କ ଘର କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ କୃଷ୍ଣପୁର ଅଞ୍ଚଳରେ। ଦେବଗଡ, ଯାଜପୁର, ଅନୁଗୁଳ, ରାଉରକେଲା, କେନ୍ଦୁଝର ଆଦି ଅଞ୍ଚଳରେ ମାଓବାଦୀ ସଂଗଠନ ପାଇଁ ସେ କାମ କରୁଥିଲେ। ଦୈତାରୀ ଥାନା ପୋଲିସ ଏଏସ୍ଆଇ ଉମେଶ ମାରାଣ୍ଡି ଅପହରଣ ଘଟଣାରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ କୁନି। ଯାଜପୁର ଜିଲ୍ଲା କାଳିଆପାଣି ଟିକରପଡ଼ାରେ ହୋଇଥିବା ପୋଲିସ ମାଓବାଦୀ ଗୁଳି ବିନିମୟରେ ତାଙ୍କର ସମ୍ପୃକ୍ତି ରହିଥିଲା। ତେବେ ମାଓବାଦୀ ସଂଗଠନରେ ସେ ଅସୁରକ୍ଷିତ ନିଜକୁ ମନେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମସମର୍ପଣ କରିଛନ୍ତି। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରିବ ଯେ ମାଓବାଦୀ ସଂଗଠନରେ ସକ୍ରିୟ ଭୂମିକା ନିର୍ବାହ କରୁଥିଲେ କୁନି, ସେ ଏବେ ମାଓବାଦୀ ସଂଗଠନ ଛାଡ଼ିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ବର୍ତ୍ତମାନ ଦେବଗଡ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏବଂ ଯାହା ବି ରିହାବିଲିଟେସନ ଯୋଜନା ମାଧ୍ୟମରେ ଯାହା ବି ସ୍କିମ୍ ରହିଛି ତାଙ୍କୁ ସେ ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏବଂ ଇଏ ଗୋଟେ ସକାରାତ୍ମକ ସଂକେତ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଆଗରୁ ମଧ୍ୟ ଅନେକ ଘଟଣା ଘଟିଛି, ଏବେ ପୁଣି ଥରେ ଆଉ ଏକ ଘଟଣା ଯେ ମାଓବାଦୀଙ୍କ ଯେଉଁ କାର୍ଯ୍ୟକଳାପ ଅଛି ସେଥିରୁ ଯେଉଁ ସଂଗଠନର ସଦସ୍ୟମାନେ କିଛି ବର୍ତ୍ତମାନ ମୁହଁ ଫେରାଉଛନ୍ତି, ଅର୍ଥାତ୍ ସେ କାର୍ଯ୍ୟକଳାପରେ ଆଉ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି, ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ଆଉ ଗୋଟେ ସମ୍ବେଦନଶୀଳ ବିଷୟ ନିଶ୍ଚିତ ଭାବେ ଯେ ମହିଳାମାନେ ଏଭଳି ଏକ ଅଭିଯୋଗ ଆଣିବା ଯେ ମାଓବାଦୀ ସଂଗଠନରେ ସେମାନେ ଅସୁରକ୍ଷିତ, ତ ଏ କଥା ସ୍ୱାଭାବିକ ଭାବେ ବର୍ତ୍ତମାନ ମାଓବାଦୀ ସଂଗଠନ ଗୁଡ଼ିକ ପାଇଁ ଏକ ବଡ଼ ଝଟକା କୁହାଯାଇପାରିବ ଏବଂ ଯେଉଁ ମାଓ ଦମନ ଅଭିଯାନ ସେଥିପାଇଁ ଏକ ଭଲ ସଂକେତ ମଧ୍ୟ କୁହାଯାଇପାରିବ। ଆମର ପ୍ରତିନିଧି ପ୍ରଣବ ଗୁରୁ ଉପସ୍ଥିତ ଅଛନ୍ତି ଫୋନ ଲାଇନରେ। ପ୍ରଣବ, କ'ଣ ଅପଡେଟ୍ ରହିଛି? ପ୍ରଣବ, ମତେ ଶୁଣିପାରୁଛନ୍ତି କି? ଏ ଖବର ଉପରେ କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ରହିଛି?
ଦେଖନ୍ତୁ ଶ୍ରୀବତ୍ସ, କଳିଙ୍ଗନଗର ଡିଭିଜନର କ୍ୟାଡର ମାଓବାଦୀ କୁନି ଓରଫ ସାବିତ୍ରୀ ମୁର୍ମୁ ଆଜି ଦେବଗଡ ଏସ୍ପିଙ୍କ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି। ସେ ଜଣେ କ୍ୟାଡର ମାଓବାଦୀ ଥିଲେ ଏବଂ ତାଙ୍କୁ 303 ପୋଲିସ ଯାହା ସୂଚନା ଦଉଥିଲେ କି 303 ବନ୍ଧୁକ ତାଙ୍କୁ ଦିଆହେଇଥିଲା ଏବଂ ସେ ବନ୍ଧୁକ ଟ୍ରେନିଂ ନେଇକି ବିଭିନ୍ନ ସମୟରେ ଦେବଗଡ, ଯାଜପୁର, ଅନୁଗୁଳ, ରାଉରକେଲା ଓ କେନ୍ଦୁଝର ଅଞ୍ଚଳରେ ସେ ତାଙ୍କର ମାଓ ଆକ୍ଟିଭିଟି ଦେଖେଇଥିଲେ ଏବଂ ଆଜି ସେ ଆତ୍ମସମର୍ପଣ କରିଛନ୍ତି।
ଓକେ, କୁନିଙ୍କ ଠାରୁ ଏମିତି କିଛି ସୂଚନା ମିଳିପାରୁଛି କି ବା ଏମିତି କିଛି ସୂଚନାକୁ ପୋଲିସ ଆଧାର କରିବ ବୋଲି ଆମେ ଆଶା ରଖିବା କି ପ୍ରଣବ, ଯେ ପରବର୍ତ୍ତୀ ସମୟରେ ମାଓବାଦୀ ମାନଙ୍କର ଗତିବିଧି, ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର କ'ଣ କୋଉଠି ସମ୍ପୃକ୍ତି ରହୁଛି, ଏ ବାବଦରେ ଅନେକ କିଛି ତଥ୍ୟକୁ ଆଧାର କରି ପୋଲିସ ଆହୁରି ବା ସୁରକ୍ଷା ବାହିନୀ ଆହୁରି ସକ୍ରିୟ ଭୂମିକା ନେଇପାରିବେ ବୋଲି ଆମେ ଆଶା କରିବା କି?
ଦେଖନ୍ତୁ ଶ୍ରୀବତ୍ସ, କୁନି ଆମକୁ ଯାହା ସୂଚନା ଦଉଥିଲେ କି ସେ ଯୋଉ ସୁରକ୍ଷା ବାହିନୀ ସହିତ ମାଓ ଯୋଉ ମୁକାବିଲା ଚାଲିଥିଲା ସେଥିରେ ସେ ନିଜକୁ ଜଙ୍ଗଲ ଭିତରେ ଅସୁରକ୍ଷିତ ମନେ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ମହିଳା ମାଓବାଦୀଙ୍କ ପ୍ରତି ମାଓ ନେତୃମଣ୍ଡଳ ମାନଙ୍କର ଶାରୀରିକ ମାନସିକ ନିର୍ଯାତନାକୁ ସେ ମଧ୍ୟ ଗୋଟେ ପ୍ରମୁଖ କାରଣ ବୋଲି କହୁଛନ୍ତି ଏବଂ ମାଓ ଚିନ୍ତାଧାରା ଓ କାର୍ଯ୍ୟକଳାପରେ ବିମୁଖତା ପ୍ରକାଶ କରିକି ସେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି କହିଛନ୍ତି ଏବଂ ସେ ଆଶା କରିଛନ୍ତି କି ଯୋଉ ସରକାରଙ୍କ ତରଫରୁ ଯୋଉ ଯୋଜନା ରହିଛି, ମାଓ ସରେଣ୍ଡର କଲେ ଯୋଉ ଯୋଜନା ରହିଛି, ସେ ଯୋଜନା ପାଇଲେ ସେ ସରକାର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ତାଙ୍କର ପରବର୍ତ୍ତୀ ଜୀବନ ବିତେଇ ପାରିବେ।
ନିଶ୍ଚିତ ଭାବେ ପ୍ରଣବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଣବ କିଶୋର ଗୁରୁ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତି।